ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ କହିବାକୁ ଯାଉଛି ମୋର ନିଜର ଅଙ୍ଗେ ନିଭା ଅନୁଭୂତି। ଏଇଟା ହେଉଛି ଅପ୍ସରା ସାଧନାର ଅନୁଭୂତି। ଏ ଯେଉଁ ଅନୁଭୂତି, ଏଇଟା ହେଉଛି ରମ୍ଭା ଅପ୍ସରା ସାଧନାର ଅନୁଭୂତି। ପ୍ରାୟ 6 ମାସରୁ 8 ମାସ ତଳେ କଟକ ବେଣୁପୁରରେ ରୁହନ୍ତି ପୂଜ୍ୟ ତ୍ରିନାଥ ସାର୍। ତାଙ୍କ ନାଁ ହେଉଛି ତ୍ରିନାଥ ନାୟକ। ତ୍ରିନାଥ ସାର୍ ମୋତେ ୟୁଟ୍ୟୁବ୍ ଜରିଆରେ ସମ୍ପର୍କ କରିଥିଲେ। କଥାବାର୍ତ୍ତା ହେବା ପରେ ତାଙ୍କ ପାଖକୁ ଗଲି। ତାଙ୍କ ସହ କଥାବାର୍ତ୍ତା କରିସାରିବା ପରେ ସେ ମୋତେ ବିଭିନ୍ନ ପ୍ରକାରର ଅପ୍ସରା ସାଧନା ବିଧି ଦେଲେ, ଯନ୍ତ୍ର ଦେଲେ, ଯନ୍ତ୍ର ନିର୍ମାଣ ଶିଖେଇଲେ ଏବଂ ଯନ୍ତ୍ରର ପୂଜା କେମିତି ହେବ ସେ ସମ୍ବନ୍ଧରେ ମଧ୍ୟ କହିଲେ। ଯେହେତୁ ଦୀକ୍ଷା ଅଘୋର ପଦ୍ଧତିରେ ହେଇଛି, ଏଣୁ ଖାଦ୍ୟପେୟରେ ମୋର କୌଣସି ବାରଣ ନାହିଁ। ଏଣୁ ଯଥାସମ୍ଭବ ଟ୍ରାଏଲ୍ ମାରିବା ଚକ୍କରରେ ମୁଁ ମାତ୍ର 7 ଦିନର ସାଧନା ସବୁଠୁ ସିମ୍ପଲ୍ ୱେରେ କଲି, କିନ୍ତୁ ମୋତେ ଅନୁଭୂତି କିଛି ହେଲାନି। ନିଜର କୁଣ୍ଡଳୀ ଦେଖିଲି। ମୁଁ ପ୍ରଥମ ଥର ସାଧନା ସେ ସମୟରେ କଲି ଯେବେ ମୋ କୁଣ୍ଡଳୀରେ ଚନ୍ଦ୍ର ଶୁଦ୍ଧି ନଥିଲେ। ଏଣୁ ଅପେକ୍ଷା କଲି ଗୋଟେ ଭଲ ଦିନକୁ। ସୋମବାର ସଂକ୍ରାନ୍ତି ପଡ଼ିଥାଏ, ସେଇଦିନଠାରୁ ପୁଣି ଥରେ ସାଧନା ଆରମ୍ଭ କଲି, କିନ୍ତୁ ପୁଣି ଥରେ ମୋତେ ଫେଲୁଅର୍ ମିଳିଲା। ତୃତୀୟ ଥର ସମ୍ପୂର୍ଣ୍ଣ ବିଧିବିଧାନ ସହକାରେ ସାଧନା ଆରମ୍ଭ କଲି, କିନ୍ତୁ ଗୋଟିଏ ଜିନିଷ ମିଷ୍ଟେକ୍ କଲି ଏଇଆ ଯେ ଯନ୍ତ୍ର ଆଙ୍କିକି ସାଧନା କରିବାର ଥିଲା, କିନ୍ତୁ ଯନ୍ତ୍ର ପାଇଁ ଯେହେତୁ ଅରିଜିନାଲ୍ ରକ୍ତଚନ୍ଦନ ମିଳିଲାନି, ଏଣୁ ଗୋଟେ ପଥର ମୂର୍ତ୍ତି ଆଣିଲି। ଗୋଟେ ପଥର ମୂର୍ତ୍ତି ଏଇ ଧଉଳି ପାଖରେ ଜଣେ କାରିଗରକୁ ଅର୍ଡ଼ର ଦେଲି, ସେ ତିଆରି କରିଦେଲା। ତାଠାରୁ ମୂର୍ତ୍ତି ଆଣିବା ପରେ ତନ୍ତ୍ରୋକ୍ତ ବିଧିବିଧାନରେ ତା'ର ପ୍ରାଣ ପ୍ରତିଷ୍ଠା କଲି। ଯଦି ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ନ ହେଇ ପୂଜା କରାଯାଏ, କିଛି ଲାଭ ହେବନି। ସେ ପୂଜା ଅସୁର ରାକ୍ଷସ ଛଡ଼ା ଅନ୍ୟ କେହି ସ୍ୱୀକାର କରିବେ ନାହିଁ। ଏଣୁ ଯେମିତି ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା କରାଯାଏ, ସେଇଭଳି ପ୍ରାଣ ପ୍ରତିଷ୍ଠା କଲି। ଗୋଟେ ଖଡ଼ିରେ ଯନ୍ତ୍ର ଆଙ୍କିକି ଯନ୍ତ୍ର ମଝିରେ ଭର୍ତ୍ତି କଲି। ସେ ଯେଉଁ ଯନ୍ତ୍ର ତାକୁ ଭୂମି ଉପରେ ଆଙ୍କିଲି। ଗୋଟେ ହଳଦିଆ ରଙ୍ଗର କପଡ଼ା ପାରିକିରି ସେ ଖଡ଼ିରେ ଯନ୍ତ୍ର ଆଙ୍କିବା ପରେ ସେ ମଝିରେ ଏକଦମ ଯନ୍ତ୍ରର ମଝାମଝି ଯେଉଁଟା ମେନ୍ ପଏଣ୍ଟ, ବିନ୍ଦୁ ପଏଣ୍ଟ ଯେଉଁଟାକୁ କହନ୍ତି, ସେ ବିନ୍ଦୁ ପଏଣ୍ଟ ଉପରେ ଦେବୀଙ୍କର ମୂର୍ତ୍ତିଟାକୁ ସ୍ଥାପନା କଲି। ସାଧନା ମୋର ନୀତି ଚାଲିଲା। ସେ ମନ୍ତ୍ରକୁ ମୁଁ ସକାଳେ 27 ମାଳା ଜପ କରେ ଆଉ ରାତି 10ଟା ପରେ 27 ମାଳା ଜପ କରେ। ପ୍ରତ୍ୟେକ ମନ୍ତ୍ର ଜପ କରିବା ସମୟରେ ଯେମିତି ସିଦ୍ଧ ସୁରକ୍ଷା ମାଳା ମୋ ଗଳାରେ ଥାଏ, ତାକୁ ଧାରଣ କରିକିରି ସାଧନାରେ ସୁରକ୍ଷା ଘେରା ଲଗେଇକିରି ବସିଲି। ଯଥାବିଧିରେ ଦେହ ବନ୍ଧନ, ଶରୀର ବନ୍ଧନ କଲି। ପ୍ରତିଦିନ ମୋର ସାଧନା ଯେମିତି ଚାଲିବା କଥା ଚାଲିଥାଏ। ମୁଁ ଏଇ ସାଧନାରେ ଗୋଲାପ ଧୂପକାଠିର ବ୍ୟବହାର କରେ। ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାରରେ ପୂଜା କରେ, ଗୋଲାପ ଫୁଲର ବ୍ୟବହାର କରେ। ସାଧନା 7 ଦିନ ବିତି ଯାଇଥାଏ, କିନ୍ତୁ କୌଣସି ଅନୁଭୂତି ହେଲାନି। ତଥାପି ମନରେ କେଉଁଠି ନା କେଉଁଠି ଛୋଟ ଆଶାଟିଏ ଥାଏ, ତ୍ରିନାଥ ସାର୍ ଯେହେତୁ ମନ୍ତ୍ର ଦେଇଛନ୍ତି, ତାମାନେ ସେ ମନ୍ତ୍ର କେବେ ବି ଭୁଲ ହେଇନଥିବ। ଯାହା ବି ହେଉ, 21 ଦିନର ସଂକଳ୍ପ ନେଇକି ଯେହେତୁ ସାଧନା କରୁଥାଏ, ଏଣୁ 21 ଦିନ କମ୍ପ୍ଲିଟ୍ କରିବା କଥା ମନରେ ଥାଏ। ପାଖାପାଖି 17ତମ ଦିବସ ଯେବେ ହେଲା, ସେତେବେଳେ ମୋ ରୁମ୍ରେ ରାତ କି ରାନୀ ଗୋଟେ ଫୁଲ ଅଛି, ସେ ଫୁଲର ବାସ୍ନା ଟିକେ ନାକୁ ହେଲା। ବାଚିକ ମନ୍ତ୍ର ଜପ ଚାଲିଥାଏ। ଏଣେ ମନେ ମନେ ଚିନ୍ତା କରୁଥାଏ, ମୁଁ ତ ଗୋଲାପ ଧୂପକାଠି ବ୍ୟବହାର କରୁଛି, ଗୋଲାପ ଫୁଲ ବ୍ୟବହାର କରୁଛି, ଅଷ୍ଟଗନ୍ଧ ଚନ୍ଦନ ବ୍ୟବହାର କରୁଛି, କିନ୍ତୁ ରାତ କି ରାନୀ ଫୁଲର ବାସ୍ନା କୁଆଡ଼ୁ ଆସିଲା? ସାଙ୍ଗେ ସାଙ୍ଗେ ମନ ଏକଦମ ଖୁସି ହେଇଗଲା, କାରଣ ମନେ ମନେ ଏଇଆ ଚିନ୍ତା କଲି କି ଦେବୀ ଆସିଗଲେ ବୋଧହୁଏ। ଏଇ ବାସ୍ନା ପ୍ରାୟ 10 ମିନିଟ୍ ଭଳି ରହିଲା। ତାପରେ ଆଉ ବେଶୀ କିଛି ଅନୁଭୂତି ଆସିଲାନି କି ପାଉଁଜି ଶବ୍ଦ ବି କୌଣସି ପ୍ରକାର ଶୁଭିଲା ନାହିଁ। ସେ ସାଧନାରେ ମୋତେ ଆଦୌ କେବେ ବି ପାଉଁଜି ଶବ୍ଦ ଶୁଭି ନାହିଁ କିମ୍ବା ଅନ୍ୟ କୌଣସି ପ୍ରକାରର କିଛି ଅନୁଭୂତି ବି ହେଲାନି। ମୋର ଗୋଟେ ଗୁଣ ହେଉଛି, ଯେଉଁ ସାଧନା ବି କରିବି, ସେଇଦିନ ହୋମ ହେବ, ସେଇଦିନ ତର୍ପଣ ହେବ, ସେଇଦିନ ମାର୍ଜନ ହେବ, ଏକଦମ ପୁରସ୍ଚରଣ ବିଧି କମ୍ପ୍ଲିଟ୍ କରେ ପ୍ରତ୍ୟେକ ଦିନ। କେବଳ ଅପ୍ସରା ସାଧନା ନୁହେଁ, ଅନ୍ୟ ଯେକୌଣସି ସାଧନା ହେଉ, ଗଣପତି ସାଧନା ହେଉ, ଭଗବାନ ନାରାୟଣଙ୍କର ସାଧନା ହେଉ, ମା ଦୁର୍ଗାଙ୍କର ସାଧନା ହେଉ କିମ୍ବା ଅନ୍ୟ କୌଣସି ଶାବର ମନ୍ତ୍ର ସାଧନା ହେଉ, ସବୁଥିରେ ପୁରସ୍ଚରଣ ବିଧିକୁ ଆପଣେଇକିରି କ୍ରିୟା ଶେଷ କରେ। ଯେବେ 20ତମ ଦିବସ ହେଲା, ସେଦିନ ରାତିରେ ମୁଁ ଶୋଇଛି। ମୋ କାନ ପାଖରେ କେହି ଜଣେ ମୋ ନାଁ ଧରିକିରି ଡାକିଲା। ମୁଁ ଉଠିକି ଦେଖେ ତ ମୋ ସାମ୍ନାରେ ଏକଦମ ଅନ୍ଧାର, ଆଉ ସେ ଅନ୍ଧାର ଭିତରେ ଅଧକିଲିଆ ନୂପୁର ପିନ୍ଧିକିରି ଚାଲିଲେ ଯେମିତି ଝମଝମ ଝମଝମ ସାଉଣ୍ଡ ହୁଏ, ସେମିତିଆ ଶବ୍ଦ ଶୁଭା ହେଲା। ଆଉ ସେ ଶବ୍ଦ ଧୀରେ ଧୀରେ ମୋ ଆଡ଼କୁ ଆସୁଥିଲା। ମୁଁ ତ ଏକଦମ ଅନ୍ଧାର ସ୍ଥାନରେ ବସିଥାଏ, ତଳେ ଭୂମି ଅଛି କି ନା ନାହିଁ ତାହା ବି ଦିଶୁନଥାଏ। ଖାଲି ବସିଛି ବୋଲି ମୋତେ ଗୋଟେ ଅନୁଭବ ହେଉଥାଏ କି ନାଇଁ, ହଁ, ତଳେ ଭୂମି ବୋଲି ଗୋଟେ ଜିନିଷ ଅଛି। ସାମ୍ନାସାମ୍ନି ବି କିଛି ଦେଖାଯାଉନଥାଏ, ଏତେ ଗାଢ଼ କଳା ଅନ୍ଧାର। ଧୀରେ ଧୀରେ ଗୋଟେ ଲାଲ ରଙ୍ଗର ପ୍ରଜାପତି, ତା ଦେହରେ ଲାଲ ରଙ୍ଗର ଲାଇଟ୍ ଜଳୁଥାଏ, ସେ ଅନ୍ଧାର ଭିତରୁ ଉଡ଼ି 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 ଉଡ଼ିକିରି ଆସିଲା। ଆଉ ସେ ଯେତେବେଳେ ଉଡ଼ି ଉଡ଼ି ଆସୁଥାଏ, ସିଏ ଏକଦମ ବୁଲି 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 ଏଇ ଟାଇପ୍ର ଆସୁଥାଏ, ଯେମିତି ଲାଗୁଥାଏ କି ଗୋଟେ ସିଏ ସ୍ୱସ୍ତିକ ଚିହ୍ନ ଆଙ୍କୁଛି, ସେଇ ଟାଇପ୍ର ଦେଖା ହେଉଥାଏ। ଆଉ ସେ ଆସିକି ମୋ ସାମ୍ନାରେ ବସିଲା। ତା ଦେହର ଲାଇଟ୍ରେ ଅଳ୍ପ କିଛି ଭୂମି ସ୍ଥାନ ଦେଖାଗଲା। ମୁଁ କିଛି ପାଟି କଲିନି, ମୁଁ ମୋର ଚୁପଚାପ ନିରୀହ ଭଳିଆ ବସିଥାଏ ଆଉ ସେ ପ୍ରଜାପତିକୁ ଦେଖୁଥାଏ। ଦେଖୁ ଦେଖୁ ସେଇଭଳି ଅନେକ ଲାଲ ରଙ୍ଗର ପ୍ରଜାପତି ଆସିଲେ। ସେମାନଙ୍କ ସଂଖ୍ୟା ପ୍ରାୟତଃ 100ରୁ ଅଧିକ ହେବ ପଛେ, କିନ୍ତୁ କମିବନି। ସେ ପ୍ରଜାପତି ଧୀରେ ଧୀରେ ଗୋଟେ ଆକୃତି ନେଲେ, ଆଉ ସେ ଆକୃତି ଭିତରୁ ଜଣେ ଦିବ୍ୟ କନ୍ୟା ଆବିର୍ଭୂତା ହେଲା। ସେ କନ୍ୟାର ଆଖିକୁ ମୁଁ ଜମାରୁ ବି ଚାହିଁ ପାରିଲିନି, ଏତେ ଅଧିକ ତେଜ ଥିଲା ତା ଆଖିରେ। ଏଣୁ ମୁଁ ମୁହଁ ତଳକୁ ପୋତିକିରି ରହିଲି। ଏହି ସମୟରେ ମୋର ମନେ ପଡ଼ିଲା କାଳିଦାସଙ୍କର କଥା। କାଳିଦାସଙ୍କର ସାମ୍ନାରେ ଯେବେ ମା ସରସ୍ୱତୀ ଆବିର୍ଭାବ ହେଲେ, ସେତେବେଳେ କାଳିଦାସ ମାଆଙ୍କର ପାଦବନ୍ଦନା କରିବା ପରିବର୍ତ୍ତେ ପ୍ରଥମେ ମୁଖ ଏବଂ ସୌନ୍ଦର୍ଯ୍ୟର ବର୍ଣ୍ଣନା କରିଥିଲେ ତଥା କାବ୍ୟ ଆକାରରେ ଆବୃତ୍ତି କରିଥିଲେ, ଯେଉଁଥିପାଇଁ ମା ତାଙ୍କୁ ଅଭିଶାପ ଦେଇଥିଲେ କି ବେଶ୍ୟା ହାତରେ ମରିବା ପାଇଁକା। ହେଲେ ଏଠି ପରିସ୍ଥିତି ଭିନ୍ନ ଥିଲା। ଏଠି ମୁଁ ଦେବୀ ରମ୍ଭାଙ୍କୁ ମିତ୍ର ରୂପରେ ଆବାହନ କରିଥିଲି। କ'ଣ କରିବି, ଆଗ ପାଦ ବନ୍ଦନା କରିବି କି ମୁଖ ବନ୍ଦନା କରିବି? କାରଣ ମୁଁ ଆମର ଗୁରୁଙ୍କ ଠାରୁ ଶୁଣିଥିଲି ବା କିଛି ଗୁରୁ ଭାଇଙ୍କ ଠାରୁ ଶୁଣିଥିଲି ଯେ ଯଦି ଅପ୍ସରାଙ୍କର ପାଦବନ୍ଦନା କରାଯାଏ କିମ୍ବା ତାଙ୍କୁ ମା ରୂପରେ ପ୍ରାପ୍ତ କରିବା ପାଇଁ କୁହାଯାଏ, ତେବେ ସେ ଅଭିଶାପ ଦିଅନ୍ତି ବୋଲି। ଏମିତି ଦୋ ଦୋ ପାଞ୍ଚ ହେଇକିରି କେବଳ ଏତିକି କହିଲି କି ଦେବୀ, ମୋର ଭକ୍ତିପୂତ ପ୍ରଣାମ ସ୍ୱୀକାର କରନ୍ତୁ, ଆଉ ତାଙ୍କୁ ହାତ ଯୋଡ଼ିକିରି ପ୍ରଣାମ କଲି ଏବଂ ଭୂଲୋକକୁ ସ୍ୱାଗତ ଜଣେଇଲି। ବାକି ଆଉ କିଛି ନ କହି ଚୁପ୍ ହେଇକିରି ଠିଆ ହେଲି। ସେ ବି ଗୋଟେ ମିନିଟ୍ ପର୍ଯ୍ୟନ୍ତ ନୀରବ ହେଇକିରି ରହିଲେ। ତାପରେ ମୋତେ ପଚାରିଲେ ଯେ କ'ଣ ପାଇଁ ମୋତେ ଡାକିଛ? ଦେବୀଙ୍କୁ କହିଲି କି ମିତ୍ର ରୂପେ ପ୍ରାପ୍ତ କରିବା ପାଇଁକା ଆବାହନ କରିଛି, କ'ଣ ଆପଣ ମୋର ମିତ୍ର ହେବେ? ସେ ମୋ ସହ ଯୁକ୍ତି କଲେ କି ନାରୀ ପୁରୁଷର ସମ୍ପର୍କ ମାତା ପୁତ୍ର, ପ୍ରେମୀ ପ୍ରେମିକା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀର ହେଇପାରେ, କିନ୍ତୁ ମିତ୍ରତାର କେବେ ହେଇପାରେନି। ମୁଁ ତାଙ୍କୁ ପ୍ରତ୍ୟୁତ୍ତର ଦେଇକି କହିଲି, ଆମ ଭୂପୃଷ୍ଠରେ କିନ୍ତୁ ନାରୀ ପୁରୁଷଙ୍କର ମିତ୍ରତା ସମ୍ବନ୍ଧ ଅନେକ ସ୍ଥାନରେ ସ୍ଥାପିତ ହେଇଛି, ଆଉ ଏଇ ମୈତ୍ରୀ ସମ୍ବନ୍ଧର ଭିତ୍ତିଭୂମି ଭଗବାନ କୃଷ୍ଣ ସର୍ବପ୍ରଥମେ ସ୍ଥାପନା କରିଥିଲେ। ଏଣୁ ଆମେ ତାଙ୍କ ନୀତି ନିୟମକୁ ମାନିକିରି ଚାଲୁଛୁ। ସେଥିପାଇଁ ଦେଖିବାକୁ ଗଲେ ଯେଉଁ ନିୟମ ପରମେଶ୍ୱର କୃଷ୍ଣ ବନେଇଛନ୍ତି, ସେ ନିୟମ ବ୍ରହ୍ମାଣ୍ଡର ସର୍ବତ୍ର ଲାଗୁ ହେବା ଉଚିତ। ଦେବୀଙ୍କୁ ପଚାରିଲି କି ଦେବୀ, ଆପଣ ମୋ ସାମ୍ନାରେ ଠିଆ ହେଇଛନ୍ତି, ଏଇଟା ସତ ନା ମୋର ଭ୍ରମ? ସେ ମୋତେ କହିଲେ କି ତୁମେ ସ୍ୱପ୍ନ ଲୋକରେ ଅଛ, ମୁଁ ତୁମକୁ ପ୍ରତ୍ୟକ୍ଷ ଦର୍ଶନ ଦେଇନି, ବରଂ ତୁମ ସ୍ୱପ୍ନ ଲୋକରେ ମୁଁ ଆବିର୍ଭୂତ ହେଇକିରି ତୁମକୁ ଦର୍ଶନ ଦେଇଛି। ଏଇଟା ଶୁଣିକି ମୁଁ ପଚାରିଲି, ତାମାନେ କ'ଣ ମୁଁ ସ୍ୱପ୍ନ ଦେଖୁଛି? ସେ ମୋତେ କହିଲେ କି ହଁ, ତୁମେ ସ୍ୱପ୍ନ ଦେଖୁଛ। ତାପରେ ତାଙ୍କ ସହ ଅନେକ କଥାବାର୍ତ୍ତା ଚାଲିଲା, ଅନେକ ଯୁକ୍ତିତର୍କ ଚାଲିଲା। ତାଙ୍କୁ ପଚାରିଲି, ତୁମେ ପ୍ରତ୍ୟକ୍ଷ ଦର୍ଶନ କାହିଁକି ଦେଲନି? ସେ ମୋତେ କହିଲେ କି ତୁମ ଶରୀର ଶୁଦ୍ଧ ନୁହେଁ, ତୁମର ଆଚାର ବିଚାର ବ୍ୟବହାର ଖାଦ୍ୟପେୟ ଠିକ୍ ନାହିଁ, ଯାହା ହାତରୁ ନାହିଁ ତା ହାତରୁ ଖାଦ୍ୟ ଗ୍ରହଣ କରୁଛ, ଯଦ୍ୱାରା ତୁମର ପୁଣ୍ୟ କ୍ଷୟ ହେଉଛି। ଆଉ ଆମେ ହେଉଛୁ ଦେବଲୋକର ଶକ୍ତି, ଆମର ଦର୍ଶନ କରିବାକୁ ହେଲେ ଶରୀରରେ ସତ୍ୱଗୁଣର ଭାଗ ଅଧିକ ରହିବା ଆବଶ୍ୟକ, ବାୟୁ ତତ୍ତ୍ୱ ଏବଂ ଜଳ ତତ୍ତ୍ୱ ଶରୀରରେ ଅଧିକ ରହିବା ନିହାତି ଆବଶ୍ୟକ। କିନ୍ତୁ ତୁମ ଶରୀରରେ, ତୁମ ଶରୀର ହେଉଛି ରଜୋଗୁଣୀ, ତୁମ ଶରୀରରେ ଜଳ ଅପେକ୍ଷା ପୃଥିବୀ ତତ୍ତ୍ୱ ଅଧିକ ଅଛି। ଏମିତି ଅନେକ କଥା ଗୁଡ଼ାଏ କହିଲେ, ଫିଲୋସଫି ଗୁଡ଼ାକ ଯେଉଁଗୁଡ଼ାକ ତାଙ୍କର ନୀତି ନିୟମ। ଯେହେତୁ ଭୁଲ ଅଧିକାଂଶ ମୋର ଥାଏ, ଏଣୁ ମୁଁ ତାଙ୍କ କଥାକୁ ଚୁପ୍ ହେଇକିରି ଶୁଣିବାଟା ଯାହା ଖାଲି ସାର। ଏମିତି ଅନେକ କଥା ଗାଳି ତାଙ୍କଠାରୁ ଶୁଣିବା ପରେ ତାଙ୍କୁ କହିଲି କି ଦେବୀ, ମୋର ଗୋଟେ କଥା ପଚାରିବାର ଥିଲା, ଜାଣିବାର ଥିଲା। ମୋର ସ୍ୱପ୍ନରେ ଗୋଟେ ଦିବ୍ୟ ଶିବ ମନ୍ଦିର ଆସେ, ଯାହାକି ଅତି ପ୍ରାଚୀନ, ଆଉ ସେଭଳି କୌଣସି ମନ୍ଦିର ଆମ ଭାରତରେ ଅଛି ବୋଲି ମୁଁ ଜାଣିନି। ଅନେକ ଖୋଜିବାକୁ ଚେଷ୍ଟା କରିଛି ଆଉ ଇଣ୍ଟରନେଟ୍ର ସାହାରା ମଧ୍ୟ ନେଇଛି, କିନ୍ତୁ ବିଫଳତା ଛଡ଼ା ଅନ୍ୟ କିଛି ହାତରେ ଲାଗିନି। ତାପରେ ସେ ମୋ ହାତକୁ ଧରିଲେ, ମୋ ହାତ ଏକଦମ ଥଣ୍ଡା ଲାଗିଲା, ଝିମଝିମ ହେଇଗଲା।
ଆଉ ତୁରନ୍ତ ଗୋଟେ ସେକେଣ୍ଡ ଭିତରେ ଯାଇକି ଠିକ୍ ସେଇ ମନ୍ଦିର ପାଖରେ ପହଞ୍ଚିଲୁ, ଯେଉଁ ମନ୍ଦିରକୁ ସ୍ୱପ୍ନରେ ଦେଖିଥିଲି। ବିରାଟ ବଡ଼ ସପ୍ତଫେଣୀ ସର୍ପ ଖୋଦିତ ଶିବଲିଙ୍ଗ। ସେଠାକାର ମାଟି କେମିତି ଗୋଟେ ଅଜବ ଦିଶୁଥିଲା। ଆମର ଏଠି ସାଧାରଣତଃ ଧଳା, ଧୂସର, ଲାଲ, ଖଇରିଆ, କଳା ରଙ୍ଗର ମାଟି ଦେଖିବାକୁ ମିଳେ, କିନ୍ତୁ ସେ ମାଟିର ରଙ୍ଗ ତ କଳା ଥିଲା ସତ, କିନ୍ତୁ ମାଟି ସେଇଟାକୁ ଏକଦମ କଳା କୁହାଯିବନି, ବରଂ ସେଇଟା ଟିକେ ବାଇଗଣୀ ରଙ୍ଗର ଥିଲା। ଆଉ ସେଇ ବାଇଗଣୀ ରଙ୍ଗ ମାଟିରୁ ବହୁତ ବଢ଼ିଆ ବାସ୍ନା ଆସୁଥିଲା। ସେଭଳି ବାସ୍ନା କେବେ ମୁଁ ଆଗରୁ କେବେ ପାଇନଥିଲି। ଏକଦମ ମୁଣ୍ଡ ଥଣ୍ଡା ହେଇଯାଉଥାଏ। ମଦ ପିଇବା ପରେ ଯେମିତି ମନ ମସ୍ତିଷ୍କ ମତୁଆଲା ହେଇଯାଏ, ଠିକ୍ ସେଇଭଳିଆ ଅବସ୍ଥା ସେଠି। ଭାରି ଖୁସି ଲାଗୁଥିଲା। ସେଇ କ୍ଷଣି ମୁଁ ଭାବୁଥାଏ କି ଏଇ ଆନନ୍ଦ ମୋତେ ଆଜୀବନ ଯଦି ପ୍ରାପ୍ତ ହୁଅନ୍ତା ଭଲ ହୁଅନ୍ତା। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ଖୁସି ଆନନ୍ଦରେ ମତୁଆଲା ହେଇ ରହନ୍ତି କି। ତାପରେ ମୁଁ ପଚାରିଲି କି ଦେବୀ, ଏଇଟା କେଉଁ ସ୍ଥାନ? ସେ ମୋତେ କହିଲେ କି ଏଇଟା ସେଇ ସ୍ଥାନ ଯେଉଁଠୁ ତୁମେ ନିର୍ବାସିତ ହେଇଛ। ମନେ ମନେ ମୁଁ କନଫ୍ୟୁଜ୍ ଥାଏ। ମୁଁ ତାଙ୍କୁ ପଚାରିଲି ମାନେ? ସେ କହିଲେ କି ମାନେ ହେଉଛି ତୁମେ ଏଇ ଲୋକରେ ରହୁଥିଲ, ଏଇ ମନ୍ଦିରର ନାଁ ହେଉଛି ଯକ୍ଷ ମହାଦେବ ମନ୍ଦିର, ବାସ୍ତବ ଲୋକ ହେଉଛି ଏଇଟା ତୁମର, କିନ୍ତୁ ତୁମର ଦୁର୍ଗୁଣ ଆଉ ଦୁର୍ବ୍ୟବହାର ଯୋଗୁଁ ତୁମକୁ ଏଇ ଲୋକରୁ ନିଷ୍କାସିତ କରାହେଇଛି। ମନେ ମନେ ମୁଁ ନିଜକୁ କହୁଥାଏ, ଓହୋ, ତାହେଲେ ଏଇଟା ମୋର ରହିବା ସ୍ଥାନ, ଏଠାକାର ଲୋକ ମୋତେ ତଣ୍ଟିଆ ମାରିଦେଇଛନ୍ତି ମୋ ନିଜ ଦୁର୍ଗୁଣ ଯୋଗୁରୁ। ଦେବୀ କହିଲେ, ଏଇ ଯେଉଁ ଭାଷା ତୁମେ ମନେ ମନେ ଚିନ୍ତା କରୁନ, ଏଇ ଭାଷାର ଶୈଳୀକୁ ପରିବର୍ତ୍ତନ କର। ତୁମର 10,000ରୁ ଅଧିକ ଜନ୍ମ ବିତିଗଲାଣି, କିନ୍ତୁ ଭାଷାର ଶୈଳୀ ଆଜି ପର୍ଯ୍ୟନ୍ତ ତୁମର ସୁଧୁରିଲାନି। ମୁଁ ସାଙ୍ଗେ ସାଙ୍ଗେ କହିଦେଲି ଏଥିରେ ମୋର କିଛି ଭୁଲ ନାହିଁ। ସେ ଆଶ୍ଚର୍ଯ୍ୟ ହେଇକରି ରାଗିକି କହିଲେ, ତୁମର ଭୁଲ ନାହିଁ ଯଦି ତାହେଲେ ଭୁଲ କାହାର? ମୁଁ ସାଙ୍ଗେ ସାଙ୍ଗେ କହିଦେଲି କି ଏଭଳିଆ ପରିସ୍ଥିତିରେ ମୋର ଆଦୌ କିଛି ଭୁଲ ନାହିଁ। ଯଦି ମୋର ଅବସ୍ଥା, ସ୍ଥିତି, ପରିସ୍ଥିତି ଆଉ ଜୀବନଶୈଳୀ ପାଇଁ କିଏ ଦାୟୀ, ତେବେ ପ୍ରଥମତଃ ଦାୟୀ ହେଉଛନ୍ତି ଭଗବାନ ନାରାୟଣ, ଦ୍ୱିତୀୟ ଦାୟୀ ହେଲେ ଭଗବାନ ବ୍ରହ୍ମା, ତୃତୀୟ ଦାୟୀ ହେଲେ ଭଗବାନଙ୍କ ନିର୍ମିତ ଲୋକ, ଆଉ ଚତୁର୍ଥ ଦାୟୀ ହେଉଛନ୍ତି ଗ୍ରହ ନକ୍ଷତ୍ର। ଏଇମାନଙ୍କର ଭୁଲ ଯୋଗୁଁ ମୋର ଏଭଳିଆ ଅବସ୍ଥା। ସେ ରାଗିକିରି ମୋତେ ଅନେଇଲେ ଆଉ କହିଲେ ଯେ ତୁମ କର୍ମ ତା'ର ସ୍ଥାନ କେତେ, ତୁମ ଅବସ୍ଥା ପାଇଁ ତୁମ କର୍ମ ହିଁ ହେଉଛି ଦାୟୀ। ମୁଁ ସାଙ୍ଗେ ସାଙ୍ଗେ କହିଦେଲି ଯେ ନାରାୟଣ ଯାହା କରାଉଛନ୍ତି ମୁଁ ତାହା କରୁଛି, ତେଣିକି ସିଏ ଜାଣିଥିବେ ଆଉ ଆପଣ ଜାଣିଥିବେ, ଏତେ ହିସାବ କିତାବ ରଖିବା ପାଇଁକା ମୋ ପାଖରେ ଟାଇମ୍ ନାହିଁ। ପୁଣି ଥରେ ଅନେକ ଟଣ୍ଟ ମାରିଲା ଭଳିଆ କଥା ଗୁଡ଼ା ସିଏ ମୋତେ କହିଲେ ଆଉ ମୁଁ ଚୁପଚାପ ହେଇକିରି ଶୁଣିଲି। ମୋର କେତେଟା ପୂର୍ବଜନ୍ମର ମୃତ୍ୟୁ ସମୟ ଆଉ ସେ ସମୟର ଫିଲିଙ୍ଗସକୁ ବି ସେ ମୋତେ ଦେଖେଇଲେ, ଅନୁଭବ କରେଇଲେ। ତାପରେ ଏକଦମ ପୁଣି ମୁଁ ସେଇ ସ୍ଥାନରୁ ଚାଲି ଆସିଲି ଯେଉଁଠି ଲାଲ ରଙ୍ଗର ପ୍ରଜାପତି ଦେଖିଥିଲି। ଦେବୀ ତୁରନ୍ତ ଲାଲ ରଙ୍ଗର ପ୍ରଜାପତିରେ ପରିବର୍ତ୍ତିତ ହୋଇଗଲେ। ମୁଁ ପଚାରିଲି, ଦେବୀ ଆପଣ କେବେ ମୋତେ ପ୍ରତ୍ୟକ୍ଷ ଦର୍ଶନ ଦେବେ? ସେ କହିଲେ, ଯେବେ ତୁମେ ତୁମର ଜୀବନଶୈଳୀ, ଖାଦ୍ୟପେୟରେ ପରିବର୍ତ୍ତନ କରି ନିଷ୍ଠାର ସହ ସାଧନା କରିବ, ସେବେ ହିଁ ପ୍ରତ୍ୟକ୍ଷ ଦର୍ଶନ ଦେବି। ମୁଁ ପଚାରିଲି, ଯଦି ମୁଁ ସେମିତି ନ କରେ ତେବେ? ଦେବୀ ଧୀରେ ଧୀରେ ଉଡ଼ି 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 ସେ ଅନ୍ଧାରର କଳା କିଟକିଟି ଅନ୍ଧାର ଭିତରକୁ ଚାଲିଗଲେ ଆଉ ଶୂନ୍ୟବାଣୀ ଟାଇପ୍ର ଶୁଭିଲା ଯେ ତେବେ ଦର୍ଶନ ଦେବିନି। ମନରେ ଟିକେ ଇଗୋ ପଳେଇ ଆସିଲା ଆଉ କହିଲି କି ଗୋଟେ ଦିନ ଏମିତି ଆସିବ ଯେବେ ମୁଁ ମୋର ଲାଇଫ୍ ଷ୍ଟାଇଲ୍କୁ ବଦଳେଇବିନି, କିନ୍ତୁ ତୁମେ ବାଧ୍ୟ ହେଇକିରି ଆସିବ ମୋ ସାମ୍ନାକୁ ଆଉ ମୋତେ ପ୍ରତ୍ୟକ୍ଷ ଦର୍ଶନ ଦେବ, ଏଇଟା ମନେ ରଖିଥାଅ। ଏତିକି କହିକିରି ସେ ପ୍ରଜାପତି ଅନ୍ଧାର ଭିତରେ ମିଶିଗଲା। ମୁଁ ଏତିକି କହିସାରିକିରି ଚୁପ୍ ହେଇଗଲି ଆଉ ମୋ ପାଦ ତଳ ଭୂମି ଫାଟିଗଲା ଟାଇପ୍ର ମୋତେ ଲାଗିଲା। ମୁଁ ତଳକୁ ଖସିଲା ଟାଇପ୍ର ଲାଗିଲି। ହାତ ଗୋଡ଼ ଏପଟ ସେପଟ ବାଡ଼ଉଥାଏ, କିନ୍ତୁ ଶୂନ୍ୟରେ ଦୋହଲୁଥାଏ। ମୋ ସ୍ୱପ୍ନ ହଠାତ୍ କିନା ଭାଙ୍ଗିଲା ଆଉ ମୁଁ ଚମକିକି ଉଠିଲି। ଉଠିଲା ବେଳକୁ ମୋର ସାରା ଶରୀର ଝାଳନାଳ ହେଇଯାଇଥାଏ ଆଉ ମୁଁ ନିଶ୍ୱାସ ନେଉଥାଏ ଜୋର ଜୋରସୋରେ। ସେତେବେଳକୁ ରାତି ପ୍ରାୟ 2:30 ହେଲାଣି, 21ତମ ଦିନ, ଆଉ ମୁଁ ମନ୍ତ୍ର ଜପ, ହୋମ ଇତ୍ୟାଦି କିଛି ବି କଲିନି। ଆଉ ମନେ ମନେ ଚିନ୍ତା କରିକି ରଖିଲି, ହଉ, ଗୋଟେ ଦିନ ସମୟ ମୋ ସପକ୍ଷରେ ହେବ ନିଶ୍ଚିନ୍ତ, ଆଉ ଥରେ ଖାଲି ଅଗ୍ନିବୀଜ ମନ୍ତ୍ର ସିଦ୍ଧ ହେଇଯାଉ, ସ୍ୱର୍ଗଲୋକରୁ ଦେବୀ ରମ୍ଭାଙ୍କୁ ଭୂଲୋକକୁ ଟାଣିକିରି ନେଇ ଆସିବି ସେ ରମ୍ ବୀଜ ମାଧ୍ୟମରେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯେମିତି ରମ୍ଭା ମୋତେ ମାୟା ରଚିକିରି ପ୍ରତ୍ୟାଖ୍ୟାନ କରିକିରି ଗଲେ, ସେମିତି ମଧୁଶ୍ରବା ନାମକ ଗୋଟେ ଗନ୍ଧର୍ବ କନ୍ୟା ସାଧନା ବି କରିଥିଲି। ସିଏ ବି ସେଇଆ ମାୟା ରଚିକିରି ପ୍ରତ୍ୟାଖ୍ୟାନ କରିକିରି ମୋତେ ଯାଇଥିଲା। ତା ବିଷୟରେ ଆଉ କେବେ କହିବି।
ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।